ଯାହାଙ୍କ ସହିତ ଅନେକ ଦିନ ଅନେକ ରାତି ବିତେଇଛନ୍ତି ପୂର୍ବତନ ସଭାପତି ସମୀର ମହାନ୍ତି।
ଅଟଳ ସମ୍ମାନ 2023ରେ ସମ୍ବର୍ଦ୍ଧିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବୟୋଜ୍ୟେଷ୍ଠ ନେତା ତଥା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜୟନ୍ତୀ ଅବସରରେ ଦଳର ରାଜ୍ୟ ସାଂସ୍କୃତିକ ପ୍ରକୋଷ୍ଠ ପକ୍ଷରୁ ଆୟୋଜିତ ରଙ୍ଗାରଙ୍ଗ ଅଷ୍ଟମ ଅଟଳ ସମ୍ମାନ ଉତ୍ସବରେ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଦଳର ପୂର୍ବତନ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ସହ ବରିଷ୍ଠ ନେତୃଗଣ। ଏହା ସହ ଡକ୍ଟର ସ୍ମରପ୍ରିୟା ମିଶ୍ରଙ୍କୁ ଅଟଳ କବିତା ସମ୍ମାନ ଓ ଚିକିତ୍ସକ ଡକ୍ଟର ବିଶ୍ୱନାଥ ପଟ୍ଟନାୟକଙ୍କୁ ଅଟଳ ସେବା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ସାଂସ୍କୃତିକ ପ୍ରକୋଷ୍ଠର ସଂଯୋଜକ ବିଶିଷ୍ଟ ଗୀତିକାର ପଞ୍ଚାନନ ନାୟକଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଏହି ଅଟଳ ସମ୍ମାନ ସାଂସ୍କୃତିକ ସନ୍ଧ୍ୟାରେ ଭଜନ, ଦେଶାତ୍ମବୋଧକ ଗୀତ ତଥା ଆକର୍ଷଣୀୟ ଲୋକନୃତ୍ୟମାନ ପରିବେଷଣ କରିଥିଲେ ବିଶିଷ୍ଟ କଳାକାରମାନେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
खोया क्या पाया जग में ते और बिछड़ते मग में, मुझे किसी से नहीं शिकायत, यद्यपि छला गया पग पग में। एक दृष्टि बीती पर डाले, यादों की पोटली टटोले। एक
ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର।
संगे गेले रहना दिया धारे, सखी संगे गेले रहना दिया धारे। ओहो रे ओहो रे ओहो रे ओहो रे, ना कर तना लाज रे।
ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବହୁଳ ବେଣୀକୁ ବନ୍ଦେ, ମୋ ସଞ୍ଜଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।